କୋରନା କଟକଣା ହଟିବା ପରେ ଜମୁଛି ସୋର ମହୋତ୍ସବ। ମେଳାର ମଜା ନେଉଛନ୍ତି ଲୋକେ। ଭାଇଚାରାର ସହର ସୋର ସହର, ଏଠି କରୋନା କଟକଣା ହଟିବା ପରେ ଜମୁଛି ସୋର ମହୋତ୍ସବ। ସୋର କାଳିପଡ଼ିଆରେ ଭିଡ଼ ଜମାଉଛନ୍ତି। ବିଭିନ୍ନ ପ୍ରକାରର ଜିନିଷ କିଣାକିଣି କରିବା ସହିତ ଖାଇବାର ମଜା ନେଉଛନ୍ତି ଲୋକେ। ମେଳା ଉପଭୋଗ କରିବା ପାଇଁ ରାଜ୍ୟ ତଥା ଜିଲ୍ଲା ବାହାରରୁ ଆସୁଛନ୍ତି ଲୋକେ। ଜମୁଛି ମହୋତ୍ସବରେ ପସରା ମେଲାଇ ବସୁଛନ୍ତି 500ରୁ ଅଧିକ ବ୍ୟବସାୟୀ। କରୋନା କଟକଣା କମିବା ପରେ 2 ବର୍ଷ ପରେ ପୁଣି ମହୋତ୍ସବ ମୁଖର ହୋଇପଡ଼ିଛି ସୋର ସହର। ଆଉ ବୁଲି ବୁଲି ମଜା ନେଉଛନ୍ତି ଲୋକେ। ଲୋକଙ୍କୁ ଆକୃଷ୍ଟ କରୁଛି ମେଳାରେ ପଡ଼ିଥିବା ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସାଙ୍ଗକୁ ନୂଆ ନୂଆ ଡିଜାଇନର ଅଳଙ୍କାର। ଏଥିସହ ଭିନ୍ନ ଭିନ୍ନ ଭେରାଇଟି ଷ୍ଟଲ୍, ମୀନା ବଜାର, ଇଲେକ୍ଟ୍ରିକ୍ ଦୋଳି, ଟୟ ଟ୍ରେନ୍ର ମଜା ନେଉଛନ୍ତି ଲୋକେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାଳିପଡ଼ିଆଠାରେ 14 ବର୍ଷ ଧରି ପାଳିତ ହୋଇଆସୁଛି ଏହି ମହୋତ୍ସବ ଓ ମେଳା। ପୂର୍ବରୁ ସୋର ରାଜା ସୋରସେନ ନାମ ଅନୁସାରେ ଏହାକୁ ସୋର ନାମରେ ନାମିତ କରାଯାଇଥିଲା। ଏହି ମହୋତ୍ସବକୁ ଦେଖିବା ପାଇଁ ବାଲେଶ୍ୱର, ଜଳେଶ୍ୱର, ବସ୍ତା, ଭଦ୍ରକ, ବାସୁଦେବପୁର, ଇରମ, ଗୁଡୁ, ଅନନ୍ତପୁର, ମାଣିପୁର, ଖଇରା, ସିମୁଳିଆ, ଔପଦା ବ୍ଲକରୁ ଆସୁଛନ୍ତି ଦର୍ଶକ। ପ୍ରତ୍ୟେକ ଦିନ ନୂଆ ନୂଆ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ, ଅଭିନେତା ଓ କଣ୍ଠଶିଳ୍ପୀମାନେ ଆସୁଥିବାରୁ ଏଠାରେ ପ୍ରତିଦିନ ଭିଡ଼ ପରିଲକ୍ଷିତ ହୋଇଥାଏ। ପୂର୍ବରୁ 4 ଦିନ ଧରି ଚାଲୁଥିବା ଏହି ମେଳା ଏଥର 6 ଦିନ ଧରି ଚାଲିବ। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ନମସ୍କାର, ମୁଁ ପୁନମ। 2015ରେ ଆସିଥିଲି ସୋର ମହୋତ୍ସବକୁ ଆଣ୍ଡ ଆଜି ପୁଣି ଥରେ ମୋତେ ଆସିବାକୁ ଚାନ୍ସ ମିଳିଛି। ସୋ ସେଥିପାଇଁକା ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆଗ ଶଶୀ ନନାଙ୍କୁ କି ଆମ
ମୋ ନାଁ ମୀନା ରାଣୀ ଜେନା ଆଉ ମୋ ଘର ଏଇଠୁ।
ଆସୁଛନ୍ତି, କେମିତି ଲାଗୁଛି? କୋଭିଡ କଟକଣା ପରେ ଆଜି ଆସୁଛନ୍ତି, କେମିତି?
ବହୁତ ବଢ଼ିଆ ଲାଗୁଛି। ଆମେ ସୋ ଏକ୍ସାଇଟେଡ୍। ଆମେ ଏତେ ବଢ଼ିଆ ଏନ୍ଜୟ କଲୁ। ଏତେ ବଢ଼ିଆ ସାରା ସବୁ ଷ୍ଟଲ୍ ଲାଗିଛି। ବହୁତ ମେନ୍ ସ୍ପେଶାଲ୍ ହେଉଛି ଠୁଙ୍କା ପୁରୀ, ଆମେ ଖାଇଲୁ, ବହୁତ ବଢ଼ିଆ ଲାଗିଲା। ଛୁଆମାନଙ୍କ ପାଇଁ ରାମଦୋଳି, ମିକି ମାଉସ୍, ବହୁତ ସାରା ଖେଳ ଜିନିଷ ପଡ଼ିଛି। ଛୁଆମାନେ ବି ଏନ୍ଜୟ କରୁଛନ୍ତି। ଫ୍ୟାମିଲି ସହିତ ଆସିକି ବହୁତ ଏନ୍ଜୟ କରୁଛୁ। Thanks two ଆଦର୍ଶ ଯୁବ ପରିଷଦ, ଏତେ ସୁନ୍ଦର ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି ଆଉ
କୋରୋନା ମହାମାରୀ ପରେ ଆଜି ହେଉଛି ମହୋତ୍ସବ ଚାଲୁଛି, କେମିତି କ'ଣ କହିବେ? ଲୋକଙ୍କର ଭରପୁର ଭଲ ପାଇବା ରହିଛି, କ'ଣ କହିବେ ସେ ବିଷୟରେ?
ସୋର ମହୋତ୍ସବ ତ ଆମେ ଶେଷରେ 2020 ମାସ, 2020 ମସିହାରେ କରିଥିଲୁ, ଜାନୁଆରୀ ମାସରେ କରିଥିଲେ। ତାପରେ 22 ମାର୍ଚ୍ଚ ପାଖରୁ କରୋନା ପାଇଁ ପ୍ରଶାସନ ସବୁ ପ୍ରୋହିବିଟେଡ଼ କରିଦେଲା।